ଆଜ୍ଞା, ଯେମିତି ଆପଣ କହିଲେ, ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଯେତେବେଳେ ସଂକ୍ରମଣ ଫେଜ୍ଟା ଚାଲିଥାଏ, ସେ ସମୟରେ ଭୂତାଣୁ ଦୁର୍ବଳ ହେବାର ଚାନ୍ସେସ୍ ମଧ୍ୟ ଥାଏ ଆଉ ଅତ୍ୟଧିକ ଭାଇରୁଲେଣ୍ଟ ବା ଇନଫେକ୍ଟିଭ୍, ଏ ଦୁଇଟା ହେବାର ମଧ୍ୟ ଚାନ୍ସେସ୍ ଥାଏ। ଜେନେରାଲି ଭାଇରସ୍ ମାନଙ୍କର ଯେଉଁ ପ୍ରୋଲଙ୍ଗ ପିରିୟଡ଼ ପାଇଁ ଯେଉଁ ଇନଫେକ୍ସନ୍ ଫେଜ୍ଟା ରହୁଛି, ସେ ସମୟ ଭିତରେ ତାଙ୍କର ମ୍ୟୁଟେସନ୍ ବା ଜେନେଟିକ୍ ଚେଞ୍ଜେସ୍ ହେଇଥାଏ। ସେ ଜେନେଟିକ୍ ଚେଞ୍ଜେସ୍ଟା ଆଇଦର ତାକୁ ଦୁର୍ବଳ କରିଦେଇଥାଏ କିମ୍ବା ଶକ୍ତିଶାଳୀ କରିଥାଏ, କିନ୍ତୁ ଅଧିକ ମ୍ୟାକ୍ସିମମ୍ କ୍ଷେତ୍ରରେ ଦୁର୍ବଳ କରିଦେଇଥାଏ। ଏବଂ ସେଇ ଜିନିଷର ଫାଇଦା ମଧ୍ୟ ଆମେ ଭ୍ୟାକ୍ସିନ୍ ଯେତେବେଳେ ତିଆରି କରୁଛୁ, ସେ ଜିନିଷର ଫାଇଦା ମଧ୍ୟ ନେଇଥାଉ। ଗୋଟିଏ ମିଡ଼ିୟମରେ ବାରମ୍ବାର ଭାଇରସକୁ କଲଚର କରାଯାଏ। ସିରିଏଲ୍ କଲଚର କଲା ପରେ ତାକୁ ଏଟିନ୍ୟୁଏସନ୍ ବୋଲି ଗୋଟେ ପ୍ରକ୍ରିୟା ଅଛି, ସେ ଏଟିନ୍ୟୁଏସନ୍ ପ୍ରକ୍ରିୟା ଦ୍ୱାରା କରାଯାଏ ଏବଂ ଲାଇଭ୍ ଏଟିନ୍ୟୁଏଟେଡ୍ ଭ୍ୟାକ୍ସିନ୍ ଆମେ ତିଆରି କରିଥାଉ। ତେଣୁ ଯେତେବେଳେ ବାରମ୍ବାର ସେ ସଂକ୍ରମଣ ପର୍ଯ୍ୟାୟରେ ରହିଥାଏ, ଭାଇରସଟା ନିହାତି ଭାବରେ ଦୁର୍ବଳ ହେଇଯିବାର ଚାନ୍ସେସଟା ରହିଥାଏ।
ଆଜ୍ଞା, ହିଞ୍ଜିଳିକାଟରୁ ବୃନ୍ଦାବନ ବୋଲି ଜଣେ ଦର୍ଶକ ଆମ ସହିତ ରହିଛନ୍ତି। ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ନମସ୍କାର ଆଜ୍ଞା।
କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, ମୁଁ ବୃନ୍ଦାବନ ପାଢ଼ୀ, ମୋର ବୟସ ହେଲା 71 ବର୍ଷ ଆଜ୍ଞା। ମୁଁ ପ୍ରଥମ କରୋନା ଟୀକା ମାର୍ଚ୍ଚ 17 ଦେଇଥିଲି ଆଜ୍ଞା।
ହଁ, କୁହନ୍ତୁ, ଆମେ ଶୁଣୁଛୁ, କୁହନ୍ତୁ।
ହଁ, ମତେ ଏପ୍ରିଲ 24ରେ ଆଜ୍ଞା କରୋନା ହେଲା। ମୁଁ ସେକେଣ୍ଡ ଟୀକା କେବେ ନେବି?
ଆଚ୍ଛା, ସେକେଣ୍ଡ ଡୋଜ୍ଟା କେବେ ନେବେ? ତ ଡକ୍ଟର ମିଶ୍ର, ଏଇଟା ବି ଗୋଟେ ସମସ୍ତଙ୍କର ପ୍ରଶ୍ନ ରହୁଛି, ଯଦି ଜଣେ ଫାର୍ଷ୍ଟ ଡୋଜ୍ ନେଲା ପରେ କରୋନା ପଜିଟିଭ ହେଉଛନ୍ତି, ସେକେଣ୍ଡ ଡୋଜ୍ଟା ସେମାନେ କେବେ ନେବେ ଏବଂ ତାଙ୍କୁ ଆଉ ଥରେ ଦୁଇଟା ଯାକ ଡୋଜ୍ ନେବାକୁ ପଡ଼ିବ ନା କେବଳ ଗୋଟିଏ ଡୋଜ୍ ନେବାକୁ ପଡ଼ିବ?
ତ ଏବେର ଯେଉଁ ଗାଇଡ଼ଲାଇନ୍ ଅଛି, ଯଦି କୌଣସି ସମୟରେ ଆପଣଙ୍କୁ କୋଭିଡ଼ ଇନଫେକ୍ସନ୍ ହେଉଛି, ତାର 3 ମାସ ପରେ ଯାଇ ଆପଣ ଭ୍ୟାକ୍ସିନ୍ ନେଇପାରିବେ। ଯଦି ଆପଣ ପ୍ରଥମ ଡୋଜ୍ ନେଇଛନ୍ତି, ତାପରେ ଆପଣଙ୍କୁ କୋଭିଡ଼ ଇନଫେକ୍ସନ୍ ହେଉଛି, ତେବେ ସେ କୋଭିଡ଼ ଇନଫେକ୍ସନ୍ର 3 ମାସ ପରେ ଆପଣ ଦ୍ୱିତୀୟ ଡୋଜ୍ଟା ନେଇପାରିବେ। ଏବେ ପର୍ଯ୍ୟନ୍ତ ସେ ଦୁଇଟା ଡୋଜ୍ ଯେଉଁଟା ଆମ ରେକମେଣ୍ଡେସନ୍ ଅଛି, ସେଇଟା କଣ୍ଟିନ୍ୟୁ କରୁଛି। କିଛିଟା ଜାଗାରେ ରିସର୍ଚ୍ଚ କହୁଛି ଯେ ଯଦି ଆପଣଙ୍କୁ କୋଭିଡ଼ ଇନଫେକ୍ସନ୍ ହେଇଛି, ତାହେଲେ ଗୋଟିଏ ଡୋଜ୍ରେ ମଧ୍ୟ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ ହେଇପାରେ ବୋଲି। କିନ୍ତୁ ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଦୁଇଟା ଡୋଜ୍ର ଅଛି ଏବଂ ଦୁଇଟା ଡୋଜ୍ ନେବା କଥା ସମସ୍ତେ।
ଆଜ୍ଞା, ରାକେଶ ସାହୁ ଖୋର୍ଦ୍ଧାରୁ ଜଣେ ଦର୍ଶକ ତାଙ୍କର ପ୍ରଶ୍ନ ହ୍ୱାଟ୍ସଆପ୍ ମାଧ୍ୟମରେ ରଖିଛନ୍ତି। ସେ ପଚାରୁଛନ୍ତି ଯେ ଏବେ ରାଜ୍ୟରେ ମୃତ୍ୟୁ ସଂଖ୍ୟା କମୁନାହିଁ, ସଂକ୍ରମଣ କିନ୍ତୁ କମୁଛି, କିନ୍ତୁ କାହିଁକି ମୃତ୍ୟୁ ସଂଖ୍ୟା ବଢ଼ୁଛି ଆଉ ଏବେ ସଂକ୍ରମିତ ହେଉଥିବା ରୋଗୀ ଅଧିକ ଗୁରୁତର ହେଉଛନ୍ତି କି?
ଆଜ୍ଞା, ଯେଉଁ ଆଗ ଗତ ବର୍ଷ ତୁଳନାରେ ଏ ବର୍ଷ ଯେଉଁ ରୋଗୀମାନେ ସଂକ୍ରମିତ ହେଉଛନ୍ତି, ସେମାନଙ୍କର ଗୁରୁତର ହେବାର ମାତ୍ରାଟା ଟିକେ ବଢ଼ିଯାଇଛି। ଆଜି ଏବେ ଯେଉଁ ସଂକ୍ରମଣ କମିଯାଇଛି ଆମର ବିଭିନ୍ନ କୋଭିଡ଼ ହସ୍ପିଟାଲରେ, ଯାହାକି ଭୀମସାର କଥା ଯଦି କହିବାକୁ ଚାହିଁବି, ତାହେଲେ ଆମର ଜେନେରାଲ ବେଡ଼୍ର ଅକ୍ୟୁପେନ୍ସି ବହୁତ କମିଯାଇଛି। କିନ୍ତୁ ଆଇସିୟୁ ମାନଙ୍କରେ ଏବେ ମଧ୍ୟ ପେସେଣ୍ଟ ଅଛନ୍ତି ଏବଂ ସବୁ ସିରିୟସ୍ କେସେସ୍ ମାନେ ଆଇସିୟୁରେ ଅଛନ୍ତି। ତେଣୁ ମୃତ୍ୟୁ ହାରଟା ଟିକେ ଅଧିକ ରହିଛି। କିନ୍ତୁ ଜେନେରାଲ ରୋଗୀ ଯେଉଁ ଆସୁଛନ୍ତି, ସେ ଜେନେରାଲ ରୋଗୀ ଆସିବାର କମ୍ ହେଇଗଲେଣି ଏବଂ ଧୀରେ ଧୀରେ କରି ଏଇ ଯେଉଁ ସିରିୟସ୍ ବି ହେଉଛନ୍ତି ଯେଉଁ ରୋଗୀମାନେ, ସେମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ହ୍ରାସ ପାଇବ ବୋଲିକରି ମୋର ବିଶ୍ୱାସ ଅଛି। ଯେଉଁ ହିସାବରେ ଆମେ ଭ୍ୟାକ୍ସିନେସନର କଭରେଜଟାକୁ ବଢ଼େଇ ପାରିବା, ଯଦି ସମସ୍ତଙ୍କୁ ଆମେ ଭ୍ୟାକ୍ସିନେଟ୍ କରିଦେଇ ପାରିଲା, ତାହେଲେ ସିରିୟସ୍ ରୋଗରୁ ସମସ୍ତେ ମୁକ୍ତି ପାଇପାରିବା।
ଆଜ୍ଞା, ରାକେଶ ପ୍ରଧାନ ପୁରୀରୁ ଜଣେ ଦର୍ଶକ ତାଙ୍କ ଯାହା ପ୍ରଶ୍ନ ପଚାରୁଛନ୍ତି ଯେ ଭ୍ୟାକ୍ସିନର ଗୋଟିଏ ଡୋଜ୍ ନେବା ପରେ ଆଣ୍ଟିବଡି ସୃଷ୍ଟି ହୁଏ କି ନାହିଁ?
ଆଜ୍ଞା, ତ ଯେମିତି ଆପଣ ପଚାରିଛନ୍ତି, ଭ୍ୟାକ୍ସିନ୍ର ଗୋଟେ ଡୋଜ୍ ନେଲା ପରେ ଆଣ୍ଟିବଡି ସୃଷ୍ଟି ହୁଏ କି ନାହିଁ, ଡେଫିନାଇଟଲି ଆଣ୍ଟିବଡି ସୃଷ୍ଟି ହୁଏ। ଯେଉଁ ଗବେଷଣା ଆମେ ନିଜେ କରୁଛୁ ଭୀମସାରେ, ତାଠୁ ଜଣାପଡ଼ିଛି ଯେ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ପରେ ଆବାଉଟ୍ 95% ଲୋକଙ୍କ ଦେହରେ ଆଣ୍ଟିବଡି ପ୍ରଡକ୍ସନ୍ ହେଉଛି ଏବଂ ଦ୍ୱିତୀୟ ଡୋଜ୍ ପରେ ଅଲମୋଷ୍ଟ 100% ଲୋକଙ୍କ ଦେହରେ ଆଣ୍ଟିବଡି ପ୍ରଡକ୍ସନ୍ ହେଇଯାଉଛି।
ଆଜ୍ଞା, ଯେମିତିକି ମନୋଜ ମହାନ୍ତି ଢେଙ୍କାନାଳରୁ ଜଣେ ଦର୍ଶକ, ତାଙ୍କ ପ୍ରଶ୍ନ ରହିଛି, ଭ୍ୟାକ୍ସିନ୍ ନେବାର କେତେ ଦିନ ପରେ ଜଣେ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୁଏ ଆଉ ଦୁଇଟି ଡୋଜ୍ ନେବାରେ କେତେ ପ୍ରତିଶତ ଆଣ୍ଟିବଡି ତିଆରି ହୁଏ?
ଆଜ୍ଞା, ତ ପ୍ରଥମ ଡୋଜ୍ ନେବାର 14 ଦିନ ପରଠୁ ଆଣ୍ଟିବଡି କ୍ରିଏସନ୍ର ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ଦ୍ୱିତୀୟ ଡୋଜ୍ର 14 ଦିନ ପରେ ସେଇଟା ପିକ୍ ଫେଜ୍କୁ ପହଞ୍ଚିଥାଏ।
ଆଜ୍ଞା, ଶୈଳବାଳା ମହାପାତ୍ର ଭୁବନେଶ୍ୱରରୁ ଜଣେ ଦର୍ଶକ, ତାଙ୍କର ପ୍ରଶ୍ନ ରହିଛି ଯେ ପ୍ରଥମ ଡୋଜ୍ ନେବା ପରେ ଯଦି ଜଣେ ସଂକ୍ରମିତ ହୁଅନ୍ତି, ତାଙ୍କୁ ଦ୍ୱିତୀୟ ଡୋଜ୍ ନେବାକୁ କିଛି ଦିନ ବ୍ୟବଧାନ ରଖିବାକୁ କୁହାଯାଉଛି, ତେବେ ଏପରି କାହିଁକି କୁହାଯାଉଛି?
ତ ପ୍ରଥମ, ଯେମିତି ଏଇ ପ୍ରଶ୍ନ ଆଗରୁ ମଧ୍ୟ ଆମେ ଡିସ୍କସ୍ କଲାଣି, ଯଦି ପ୍ରଥମ ଡୋଜ୍ ନେଇଛନ୍ତି, ତାପରେ କୋଭିଡ଼ ଇନଫେକ୍ସନ୍ ହେଉଛି, ତାହେଲେ ସେ କୋଭିଡ଼ ଇନଫେକ୍ସନ୍ର ରିଲେଟେଡ୍ ଆଣ୍ଟିବଡି ମାନେ ଅଲରେଡ଼ି ଆମ ରକ୍ତରେ ଥିବେ। ଯେଉଁ ନ୍ୟାଚୁରାଲ୍ ଇନଫେକ୍ସନ୍ଟା ହେଇଥିଲା, ସେ ଜିନିଷଟା ଟିକେ ସବସାଇଡ଼ କଲା ପରେ ଯଦି ଆମେ ଭ୍ୟାକ୍ସିନ୍ ନେବା, ତାହେଲେ ଭ୍ୟାକ୍ସିନ୍ର ଇଫେକ୍ଟିଭନେସଟା ବଢ଼ିଯିବ ଏବଂ ସେ ପିରିୟଡ଼ରେ ସେମାନେ ଅଟୋମେଟିକାଲି ପ୍ରୋଟେକ୍ଟେଡ଼ ଥାଆନ୍ତି ନୂଆ ଇନଫେକ୍ସନ୍କୁ। ତେଣୁ ସେ ସେକେଣ୍ଡ ଡୋଜ୍ଟା ଡିଲେ କଲେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ପ୍ରକାରର ଅଧିକ ରିସ୍କ ନାହିଁ। ତେଣୁ ସେଟା ଡିଲେ କରିବା ପାଇଁ କୁହାଯାଏ।